ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଓ ତାମିଲନାଡୁର ଉତ୍ତର ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖରେ ରାଜ୍ୟରେ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେପରି 24 ତାରିଖରେ ମଧ୍ୟ ଗଜପତି, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର ଓ କଟକ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ 25ରେ କେନ୍ଦୁଝର, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, କ'ଣ ରହିଛି ଏ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ, ଯେଭଳି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଲଘୁଚାପ ଅଲରେଡ଼ି ହୋଇସାରିଲାଣି ଏବଂ ଏହା ପ୍ରଭାବରେ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ସେ ବର୍ଷା କେଉଁଠି ହେବ, କେତେ ପରିମାଣରେ ହେବ ଏବଂ କେବେ ହେବ, ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମେଟ୍ରୋଲୋଜିଷ୍ଟ ଅଛନ୍ତି ଡକ୍ଟର ଚରଣ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ, ଏଇ ଯେଉଁ ଲଘୁଚାପ କେଉଁ ପଟେ ଆସିବ ଏବଂ କେତେ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପଡ଼ିବ, ତାର ବିସ୍ତୃତ ରିପୋର୍ଟ।
ଆଚ୍ଛା, ଆମର ଯେଉଁ ଘୂର୍ଣ୍ଣିବଳୟଟା ଆଜି ଲଘୁଚାପରେ ପରିଣତ ହେଇଛି, ତାରି ପ୍ରଭାବରେ ଆମର ଓଡ଼ିଶା ଦକ୍ଷିଣ ଆଜି ପାଇଁ ମାନେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ରେଷ୍ଟ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଜି ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ କହୁଛେ ଆମେ କେତେକ ସ୍ଥାନରେ ବର୍ଷା ହେବାର ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେକ ସ୍ଥାନରେ ବର୍ଷା ହୋଇପାରେ ଏବଂ ଓଡ଼ିଶାର ରେଷ୍ଟ ଡିଷ୍ଟ୍ରିକ୍ଟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ୟେଲୋ ୱାର୍ଣ୍ଣିଂ ସାର୍ ଜାରି କରାଯାଇଥିଲା, ଯାହା କୁହାଯାଉଛି ରାଜ୍ୟର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଘଡ଼ଘଡ଼ି ସହିତ ମଧ୍ୟ ଆଲୋ ଯେଉଁ ବର୍ଷା ଆକଳନ କରାଯାଇଛି, କେଉଁ କେଉଁ ଜିଲ୍ଲା ତା ଭିତରେ ଅଛି ସାର୍?
ହଁ, ଦେଖନ୍ତୁ, ଆମେ ଆଜି ପାଇଁ ଓଡ଼ିଶାର ଯେଉଁ କେତେକ ଡିଷ୍ଟ୍ରିକ୍ଟ ପାଇଁ ୟେଲୋ ୱାର୍ଣ୍ଣିଂ, ଯେଉଁଟାକି ଆମେ ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ୱାର୍ଣ୍ଣିଂ ଦେଇଛୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କେଉଁଝର। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଆଜି ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ର ୱାର୍ଣ୍ଣିଂ ଦିଆହେଇଛି, ଯେଉଁଟାକି ଆମେ ୟେଲୋ ୱାର୍ଣ୍ଣିଂ ବୋଲି କହୁଛେ।
ରାଜ୍ୟରେ ଏତାର ପ୍ରଭାବରେ ଯେଉଁ ଲଘୁଚାପ ପ୍ରଭାବରେ ସାର୍ ରାଜ୍ୟରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଉଛି? ଆଉ ସାର୍, ଲୋକମାନେ ସନ୍ଦେହ କରନ୍ତି ଏଇ ମାସ ହେଲେ ଟିକେ ବାତ୍ୟାର ଭୟ ଥାଏ, ବାତ୍ୟାର କିଛି ଦାନା ବାନ୍ଧିବାର କିଛି ସମ୍ଭାବନା ରହୁଛି କି, ତା ପାଇଁ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନର ଲୋ ପ୍ରେସରଟା ଯେଉଁ ହେଇଛି ତାରି ପ୍ରଭାବରେ ଆମର ଆସନ୍ତାକାଲିଠାରୁ ହେଭି ରେନଫଲ୍ ୱାର୍ଣ୍ଣିଂ ରହିବ, ମାନେ ଅପ୍ ଟୁ 26 ତାରିଖ ଯାଏଁ ରହିବ। ଆଉ ତାରି ପ୍ରଭାବରେ ଆମର ମେନଲି ଦକ୍ଷିଣ ଓଡ଼ିଶାର ଟିକେ ବେଶୀ ବର୍ଷା ହେବାର ରହୁଛି, ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ବର୍ଷା ହେବ, କିନ୍ତୁ ହେଭି ରେନଫଲ୍ ୱାର୍ଣ୍ଣିଂ ତ ରହିଛି। ତା ସହିତ ଯେଉଁଟା କହୁଛନ୍ତି ଆପଣ ଯେ ଅତ୍ୟଧିକ ବର୍ଷା ବା ଆମର କିଛି ପ୍ରଭାବ, ଯେଉଁ ବେଶୀ ପ୍ରଭାବ, ସେଇଭଳିଆ କିଛି ଆଶା କରାଯାଉନାହିଁ, କିନ୍ତୁ ହେଭି ରେନଫଲ୍ ସ୍ଥାନ ସ୍ଥାନ ହେବ।
ସାର୍, ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡ଼ୁ ଅଞ୍ଚଳରେ ଯାହା ସାର୍ ଲଘୁଚାପ ଅଛି ବୋଲି କୁହାଯାଉଛି, ବର୍ତ୍ତମାନ ତାର ଅବସ୍ଥିତି କ'ଣ? ଏବଂ ଆରବ ସାଗରରେ ମଧ୍ୟ ଏକ ଲଘୁଚାପ ହେବା ପାଇଁ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପରେ ଦାନା ବାନ୍ଧିବା ପାଇଁ ଆକଳନ କରାଯାଉଛି, ଏଇଟା ସହିତ ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ଲଘୁଚାପ ଯଦି ହୁଏ ସାର୍ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆରବ ସାଗରର ପ୍ରଭାବ ଆମର ତ ଓଡ଼ିଶା ଉପରକୁ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଲୋ ପ୍ରେସରଟା ସୃଷ୍ଟି ହେଇଛି ଆମର ସାଉଥ ୱେଷ୍ଟ ଏବଂ adjoining west central Bay of Bengal ଏବଂ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ କୋଷ୍ଟ, ତାରି ପ୍ରଭାବରେ ଆମର ଓଡ଼ିଶା ଉପରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ବର୍ଷା ପରିମାଣ ବଢ଼ିବ।
ଦେଖନ୍ତୁ, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ଲଘୁଚାପ ପ୍ରଭାବରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଏବଂ ସେପଟେ ଯେଉଁ ଲଗାଣ ବର୍ଷା ହେବାରେ ଆକଳନ କରାଯାଇଛି, ତା ପ୍ରଭାବରେ କାଳେ ଫସଲ ନଷ୍ଟ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ଚିଠି କରାଯାଇଛି। ଏବଂ ଯେହେତୁ ଲଘୁଚାପ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି, ସେଥିପାଇଁ 23, 24, 25 ରାଜ୍ୟର ବିଭିନ୍ନ ଦକ୍ଷିଣଠୁ ଆରମ୍ଭ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି।
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଥିପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ।